ପବନ ପିଟୁଛୁ, ହୁଏତ ମୋ ଭଏସ୍ କ୍ଲିୟର ଶୁଭୁନଥିବ। ଆଜି ବ୍ଲଗ୍ଟା ପୁରା ହଟକେ ହବ, ଖତରା ହବ। ଭାଇ, ସେ ମନ୍ଦିରଟା ଦେଖନ୍ତୁ। ତ ସେ ମନ୍ଦିର ଯଦି ଚୁଳି ପାଣି ଛୁଇଁଯିବ ତ ତାହେଲେ ଦେଖନ୍ତୁ, ଏଇଠି ଗୋଟେ ଡ୍ୟାମ୍ ଭଳିଆ ଅଛି, ଏଇଠି ପାଣି ବୋହିଯିବ ତଳକୁ। ଆଉ ଏଇଠି ରାଜା ଶିକାର କରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଯେ ମନ୍ଦିରଟା ଦେଖେଇଲି ସେଠି ଦୂରରେ ଅଛି। ତ ଭାଇ, ସେ ମନ୍ଦିର ତଳେ ଗୋଟେ ଏମିତି ଗୁପ୍ତ ସୁଡ଼ଙ୍ଗ ଅଛି। ତ ଗାଈ ଦେଖନ୍ତୁ, ଜଣେ ଏଇ ଜାଗାରେ ରହୁଛନ୍ତି, ଗୋଟେ ଗାଁ ଲୋକ ଦେଖାହେଲେ, ତ ତାଙ୍କୁ ପଚାରିବା ଏଇ ଜାଗାଟା କେମିତି କିସ, ସେ କହିବେ। ଦେଖନ୍ତୁ, ଏଇ ଜାଗାରେ ଯେ ଗୁପ୍ତ ସୁଡ଼ଙ୍ଗ ଅଛି, ସତ ନା ଏଇଟା ଅଛି ଗୋଟେ ଗୁପ୍ତ ସୁଡ଼ଙ୍ଗ ଅଛି। ଫାଷ୍ଟ ଚାଲନ୍ତୁ କ୍ୟାମ୍ପିଂ କରିବା। ଏ ଦେଖନ୍ତୁ, ରାଜାଙ୍କ ଜମାନାରେ ଗୋଟେ ଛୋଟଟେ ହେଇଥିଲା ଡ୍ୟାମ୍। ଯେତେବେଳେ ପାଣି ବୁହେ ସେଟା ବି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଏବେ ପାଣି ବହୁନାହିଁ। ତ ଆମେ ସେ ଉପରେ କ୍ୟାମ୍ପିଂ କରିବା, ଚାଲୁ। ତ ଗାଇଜ୍, ଫାଇନାଲି ଏବେ ଜାଗା ବାଛି ସାରିଛେ, ଏବେ ଟେଣ୍ଟଟା ଖୋଲିବା। ତ ଗାଇଜ୍, ଦେଖନ୍ତୁ, ଟେଣ୍ଟ ପୁରା ଓକେ। ବବୁଲ ଆସିଛି ଆଉ ଟିପି ଆସିଛି ପଛଆଡ଼େ। ଆଉ ଗାଇଜ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ରନ୍ଧା ରୁନ୍ଧି। ଭିତରକୁ ଯିବା, ବୁଟଟା ଖୋଲିଦେବା। ଆଜି ପବନ ଏଜୁର ଦଉଛି କି ଟେଣ୍ଟ ଦେଖନ୍ତୁ କେମିତି ଅବସ୍ଥା, ସେ ଧରିକି ପୁରା ଠିଆ ହେଇଛି। ଆସନ୍ତୁ ଏବେ ଭିତରକୁ ଯିବା। ଗାଇଜ୍, ଦେଖ, ପୁରା ଟେଣ୍ଟଟା ଖତରା ଲାଗୁଛି। ଆଉ ଦେଖ, ଆସତେ ନାହିଁ, ମୁଁ ଦେଖିନି, ପୁରା ସଫା କରିତେ ହେଲା ଜାଗାଟା, ବହୁତ ଅଳିଆ କରିଥିଲେ। ସେ ଦେଖନ୍ତୁ ଏଠି କେମିତି ସଫା କରୁଛୁ, ଜାଗା ଗୁଡ଼ା ସବୁ ଉଠେଇକି ଆଣୁଛୁ। ଆଉ ଗାଇଜ୍, ଅଳିଆ ଗୁଡ଼ା ପୁରା ଆମେ ସଫା କରିଦେବା, ଜାଗାର ସାଙ୍ଗରେ ନେଇଯିବା, ଡଷ୍ଟବିନ୍ରେ ପକେଇଦେବା। ଆଉ ଦୟାକରି ପ୍ଲିଜ୍, ଯଦି ଏ ଜାଗାକୁ ଆସ କେବେ ଅଳିଆ କରନି। ଜୋର ପବନ ପିଟୁଛୁ, ଚାରି ରଖିଦେଲେ ବ୍ୟାଗ୍ ଗୁଡ଼ା। ଆଉ ଏବେ ରୋଷେଇଟା ହବ। ସୋ ଗାଇଜ୍, ଏବେ ଟେଣ୍ଟଟା ଆପଣମାନଙ୍କୁ ଦେଖେଇ କହିବି, ଯଦି ଚାରି ଜଣ ଆରାମସେ ଶୋଇଯିବେ। ଦେଖନ୍ତୁ, ଏଇଟା ଝରକାଟା ଅଛି। ଏଇଟା ଏବେ ପୁରା ରେଡ଼ି ହେଉଛୁ। ଏଇଟା ଫାଷ୍ଟ ସିଝେଇ ଦେବା, ସିଝେଇ ଦେଇକି ଏଇଟା ରାନ୍ଧିବା। ଗାଇଜ୍, ମ୍ୟାଗି ପୁରା ରେଡ଼ି। ତ ଭୋକ ବହୁତ ଜୋର ଲାଗିଲାଣି, ମାନେ ଏବେ ଫାଷ୍ଟ ଖାଇସାରିଲା ପରେ କଥା ହେବା, ଆଉ ରହି ହଉନି।
ତ ଗାଇଜ୍, ଆମେ ଯେଇଟା ଫାଷ୍ଟ ଜାଗାରେ ଟେଣ୍ଟ କରିଥିଲେ, ତ ସେଇଟା କୁଲଡିହା ନେଚର କ୍ୟାମ୍ପରେ ଯାଉଛୁ। ତ ସେଥିପାଇଁ ଫରେଷ୍ଟ ଗାର୍ଡ଼ ଆସିକି ଉଠେଇଦେଲେ। ତ ଏବେ ଆମେ ଗୋଟେ ସେଫ୍ ଜାଗା ଖୋଜୁଛୁ ଯେଉଁଠି କ୍ୟାମ୍ପଟା।
ସେଇ ଜାଗାରେ ଆମେ ଟେଣ୍ଟଟା ଲଗେଇ ଦେଇଛେ, ଆଉ ରୋଷେଇଟା ସେଇଠି କରିବା। ଆଜି ଏବେ ଅଣ୍ଡାଟା ବସେଇଦେଲେ। ପବନ ଦଉଛି ତ ସେଇ ପାଇଁ ଟେଣ୍ଟ ପଛରେ ଲଗେଇ ଦେଇଛେ ଆମେ। ଖାଇବା ପାଇଁ ରସୁଣ ଛଡ଼ାଇତେ ପଡୁଛୁ, କି ପରିସ୍ଥିତି! ଦେଖ, ଅଣ୍ଡାଟା ପୁରା ସିଝିଛି, କିନ୍ତୁ ଗୋଟେ ଫାଟିଗଲା କେର।
ଚାଉଳ ପକା ଚାଲିଛି, ଭାତଟା
ଆଉ ଭାତଟା ହେଇ ଆସିଲାଣି। ଏଇ ଭାତ ପାଖାପାଖି ସିଝି ଆସିଲାଣି, ଆଉ ଖାଲି ତରକାରୀଟା ଅଛି, ଆଉ ଅଣ୍ଡା ଆଳୁ ଝୋଳ ହବ। ଏଇ ଭାତଟା ପୁରା ରେଡ଼ି ହେଇଛି, ଭିତରେ ରଖିଦେଇ ଆସିଲିଣି। ଆଉ ଏବେ ଅଣ୍ଡାଟାକୁ ଗଡ଼ଉଛେ କରେଇର। ଭାଇ, ଏବେ ଅଣ୍ଡା ତରକାରୀଟା ପୁରା ରେଡ଼ି ହେଇଯାଇଛି, ଡାବୁ ଡାବୁ ଡାକୁଛୁ ପୁରା। ଗାଈ, ବର୍ତ୍ତମାନ ଖାଇବା ଦେଖନ୍ତୁ ରେଡ଼ି ହେଇଛି।
କରିଦେଲେ।
ଦେଖନ୍ତୁ, ଅଣ୍ଡା ଝୋଳ ରେଡ଼ି ପୁରା। ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି।
ଖତରା ଲାଗୁଛି ପୁରା, କତାଇ ଜାଗାରେ ହେଇଛି ଖାଇବା ପୁରା। ତ ଖାଇସାରିଲେ ଦେଖିବା, ପୁରା ଖତରା ହେଇଛି। 4:30 ହେଇଗଲାଣି ଟାଇମ୍। ଆଉ ଦେଖନ୍ତୁ, ଏଇଟା ବାନ୍ଧିକି ରଖୁଛନ୍ତି, ଏଇଟା ଘୁଷୁରୀ। ଆଉ ସନ୍ଧ୍ୟା ହେଲାଣି ତ ସେଇପାଇଁ ଛେଳି ଗୁଡ଼ା ପଳେଇ ଆସିଲେଣି। ତ ଗାଇସ୍, ଦେଖନ୍ତୁ, ପୁରା ଉପରେ ପହଞ୍ଚିଗଲାଣି। ଦେଖନ୍ତୁ, ସେଠିକି ଆଉ ଯିବାନି, ଏବେ ପଳେଇବା ଘରକୁ। ଦୂରରୁ ଦେଖନ୍ତୁ, ଦେଖାହେଉଛି ଆମ ଟେଣ୍ଟଟା। ଟେଣ୍ଟଟା ମୁଁ ପୁରା ଖୋଲି ଦେଇଛି ଆଉ ଜିନିଷପତ୍ର ସବୁ ରେଡ଼ି। ଆଜି ପୁରା ଆମେ ସାଇକେଲରେ ଟ୍ରାଭେଲ୍ କରି ଆସିଥିଲେ ସକାଳୁ, ବହୁତ ସକାଳୁ ଆଜି ଆମେ ବାହାରିଥିଲେ। ଆଉ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଏବେ ପଳେଇବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.